ହାଏ friends, good evening ସମସ୍ତଙ୍କୁ। Om puja odia vlogsକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଦେଖନ୍ତୁ, ପୁରା ଏଇଟା ଆଜି ସନ୍ଧ୍ୟାବେଳେ ମାନେ ଚା ଆରମ୍ଭ ହେଇଗଲା। ଚା ଟିକେ ପିଇବା ବୋଲି ଇଚ୍ଛା ହେଲା। ମୁଁ ଟିକେ ସକାଳେ ପିଏ ଆଉ ସନ୍ଧ୍ୟାବେଳେ କେବେ କେବେ ପିଏ, କେବେ କେବେ ନାହିଁ। ଆଜି ଟିକେ ଇଚ୍ଛା ହେଉଛି ସନ୍ଧ୍ୟାବେଳେ ଟିକେ ଚା ପିଇବା ପାଇଁ, ସେଥିପାଇଁ ମୁଁ ବସେଇ ଦେଇଛି ଚା। ଆଉ ଯେଉଁ ତ ଗରମ ହେଲାଣି, ଆଉ କ'ଣ ଚା ସବୁବେଳେ ପିଇଲେ ଠିକ୍ ଲାଗୁନାହିଁ ବି। କିନ୍ତୁ ସକାଳ ବେଳଟା ମୁଁ ସବୁବେଳେ ପିଏ ପୁରା ଚା। ଏବେ ଟିକେ ବସେଇ ଦେଇଛି, ଦେଖନ୍ତୁ। ଆଉ କେତେ ପୁରା ଖରା, ଆପଣଙ୍କ ଆଡ଼େ କେତେ ଖରା ହେଉଛି କି କ'ଣ, ଆପଣ ମୋତେ କମେଣ୍ଟରେ କହିବେ ନିଶ୍ଚୟ। ପୁରା ଖରାରେ କେମିତି ଆପଣମାନେ ଚା ପିଉଛନ୍ତି କି ନାହିଁ, ମୋତେ ସେଇଟା ଆଗେ ନିଶ୍ଚୟ କହିବେ, ହେଲା। ଆଉ ଦେଖନ୍ତୁ, ପୁରା ଏଇଟା ready ହେଇଗଲା ମୋର 2ଟା cup. 2ଟା cup ଆମେ ପିଇବୁ। Om ପୂଜା ବି ପିଇବେ ଟିକେ, ହେଲେ Om ପିଇବ କି ନା ମୁଁ କହିପାରିବିନି, ପୂଜା ପିଇବି ବୋଲି କହୁଛି, ସେଥିପାଇଁ ତା ପାଇଁ ବି କପ୍ଟେ କାଢ଼ି ଦେଇଛି। ଆଉ husband ସେ ପିଇକି ପଳେଇ ଆସିଛନ୍ତି ବାହାରୁ, ସାଙ୍ଗ ଡ୍ୟୁଟିରୁ ଆସିଲା ବେଳକୁ ସେ ପିଇ ଦେଇଛନ୍ତି, ଆଉ ପିଇବେନି ବୋଲି ମନା କଲେ। ସେଥିପାଇଁ ଆମ 2 ଜଣ ଝିଅ ପାଇଁ ଆଉ ମୋ ପାଇଁ କରିଦେଉଛି ଚା ଟିକେ, ଏଇଟା ନେଉଛି, ଦେଖନ୍ତୁ। ଆଉ ଆଜି ଭାବିଛି ବାହାରେ ବସିକି ପିଇବି, ଟିକେ ଭଲ ଲାଗିବ। ଏଇ ଘରେ ବସିକି ପିଇବିନି, ଚାଲି ବାଗାନକୁ ଯିବି ଆଉ ବାଗାନରେ ବସିକି ପିଇବା ଚା। ଦେଖନ୍ତୁ ଏଇଠି, ଆଉ ଏଇଟା ବସିକି ଦେଖନ୍ତୁ, ସନ୍ଧ୍ୟାବେଳେ ବାହାରେ ମୁଁ ବସିକି chair ପକେଇକି, ଆଉ ପଛପଟେ ମୋ ଡାଳିମ୍ବ ଗଛ ଅଛି। ଦେଖନ୍ତୁ, ଏଇଟା ଡାଳିମ୍ବ ଗଛ। ଆଉ ଏଇ ଡାଳିମ୍ବ ଗଛରେ କେତେ ଗୁଡ଼ିଏ ମାନେ ଚଢ଼େଇ, ଛୋଟ ଛୋଟ ଚଢ଼େଇ ଗୁଡ଼ାକ ବହୁତ ଗୁଡ଼ିଏ ତାଙ୍କର ବସା କରିଛନ୍ତି ପୁରା। ମାନେ ତା ତଳେ ମୁଁ ପାଣି ଟିକେ ଦେଇଦେଉଛି, ଖରାଦିନ ନା ଏବେ, ଚଢ଼େଇମାନଙ୍କୁ ମୁଁ ପାଣି ଦେଇଦେଉଛି। ଆଉ ପବନ ବି ଟିକେ ବହୁଛି, ଟିକେ ବାହାରେ ବସିକି ଚା ପିଇବାଟା ବଢ଼ିଆ ମଜା ଆସିବ। ଏଇଠି ଡାଳିମ୍ବ ଗଛ ଦେଖନ୍ତୁ, ତା ତଳେ ବସିଛି ମୁଁ। ଆଉ ବହୁତ ଭଲ ଲାଗେ ପୁରା ଗଛ ତଳେ ଚା ବସିକି ପିଇବାଟା, ଗୋଟେ ଅଲଗା ମଜା ଆସେ। ଦେଖନ୍ତୁ ସାଙ୍ଗମାନେ, ଆଉ ଚାଲନ୍ତୁ ଭିଡ଼ିଓଟା continue କରନ୍ତୁ। ଆଉ ଯଦି ଭିଡ଼ିଓଟା କେଉଁଠି ବି ଆପଣମାନଙ୍କୁ ଟିକେ ଭଲ ଲାଗିଲା, like କରିଦେବେ, share କରିଦେବେ ଆଉ subscribe କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି ଆଉ ଆପଣଙ୍କୁ ଦେଖେଇବି। ଭାବିଛି ଆଜି ଟିକେ ପଣସ ତରକାରୀ କରିବି ଭାବୁଛି। ଦେଖାଯାଉ, ଚା ଟିକେ ପିଇ ସାରେ, ତାପରେ ଚିନ୍ତା କରିବି କ'ଣ କରିବି। ଭାବୁଛି ପଣସଟେ ପୁଣି କାଟିବାଟା ଭାରି କଷ୍ଟ ମୋତେ ପୁରା। ପଣସଟା, ଆମ ପଣସ ଗଛଟା, ଯେଉଁ ପଣସ ଗଛ ଯେଉଁ ଗଛରେ ହେଇଛି, ସେଇଟା ପୁରା କାଟିବା ପାଇଁ ଭାରି ବହୁତ test ପଣସଟା, ମାନେ ବହୁତ test ଆସେ ପଣସଟା, କିନ୍ତୁ କାଟିବାଟା ଭାରି କଷ୍ଟ ପୁରା। ତରକାରୀଟା କିନ୍ତୁ ବହୁତ test ଲାଗେ ପଣସଟା। କାଟିବାଟା ପୁରା ଟିକେ ମାନେ ଭାରି ଟାଣୁଆଟା ପୁରା ପଣସଟା, କାଟି କାଟି ମାନେ ପୁରା ଥକିଯିବ ପୁରା, ଫାଳେ କାଟୁ କାଟୁ ଥକିଯିବ ପଣସ ପୁରା। ଚାଲନ୍ତୁ ଦେଖୁଛୁ, ଦେଖେ ପଣସଟା ଆଣେ, କାଟିବି ଆଉ ଦେଖ ଚେଷ୍ଟା କରିବା। ଆଉ ଦେଖନ୍ତୁ friends, ମୁଁ ଏଠି ଏବେ ଗୋଟେ ପଣସ ଏଠି ନେଇ ଆସିଛି, ଏଇଠି ଦେଖନ୍ତୁ। ଆଉ ବେଶୀ ବଡ଼ ହେଇନି, ଟିକେ ମଧ୍ୟ size ହେଇଛି ପଣସଟା, ଏଇଠି ନେଇ ଆସିଛି। ଆଉ ଚାଲନ୍ତୁ ଆଜି ତରକାରୀ କରିବା, ପଣସ ତରକାରୀ। ପଣସ ତରକାରୀ କରିବି ଆଉ ରୁଟି କରିବି। ଆଉ କ'ଣ ମୁଁ daily daily ବନେଇବା ଇଚ୍ଛା ହେଉନି, ଆଜି ଟିକେ ଇଚ୍ଛା ହେଉଛି ପଣସ ତରକାରୀ ଖାଇବା ପାଇଁ। ଦେଖନ୍ତୁ, ମାନେ ପଣସ ତରକାରୀ ଗୋଟେ ଏମିତି ରୋଷେଇ ମାନେ କଲେ କି ନା, ମାନେ ପୁରା ଏମିତି ଲାଗିବ, ବେଳେବେଳେ ପୁରା ମାଂସ ବି ତଳ ପଡ଼ିଯିବ, ଏତେ ଭଲ ଲାଗେ ପଣସ ତରକାରୀଟା, ମୋତେ ବହୁତ ଭଲ test ଲାଗେ। ଦେଖନ୍ତୁ, କାଟିବା ଆରମ୍ଭ ହେଇଗଲା ମୋର ପଣସ। ଚାଲନ୍ତୁ ତରକାରୀ କରିବା, ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି।
Morning friends, ଦେଖନ୍ତୁ, କାଲି ମୋ ଭିଡ଼ିଓଟା ଆଉ ମାନେ ବନ୍ଦ କରିନି, କାଲି ମାନେ ତାକୁ ରଖିଦେଇଥିଲି। ସେଥିପାଇଁ କ'ଣ କି ଏବେ ମୁଁ ଏଇଟା ସକାଳୁ ପୁଣି ରୋଷେଇ ଆରମ୍ଭ ହେଇଗଲାଣି, duty ଯିବେ husband, ସେଥିପାଇଁ। ଆଉ ଆଜି ମୁଁ ଟିକେ ଚଣା ତରକାରୀ ବନେଇ ଦେଉଛି ସକାଳୁ ସକାଳୁ, ମାନେ ରୁଟି ଚଣା ତରକାରୀ। ଆଉ ଲିମ୍ବ ଫୁଲ ଟିକେ ନେଇକି ଆସିଛନ୍ତି କାଲିଠୁ, ହେଲେ କାଲି ତ ବନେଇ ନଥିଲି, ଆଜି ଏଇଟା ବନେଇଦେବି ଲିମ୍ବ ଫୁଲଟା ଭାବୁଛି। ଚଣା ତରକାରୀ ଆଉ ରୁଟି, ଲିମ୍ବ ଫୁଲଟା, ଲିମ୍ବ ଫୁଲ ନେଇକି ଆସିଛନ୍ତି। ତା ସହିତ ମାନେ କାଲି ଲିମ୍ବ ଫୁଲଟା ଆଣିଥିଲେ, ଆଜି ଯେ ସକାଳୁ ସକାଳୁ ଯାଇକିନା ଧରିକି ଆସିଛନ୍ତି ଭିତାଳୁ ଫୁଲ ଗୁଡ଼ାକ। ଭିତାଳୁ ଫୁଲ, ମାଖନ ଫୁଲ ନେଇକି ଆସିଛନ୍ତି। ଆମେ ମାଖନ ଫୁଲ କହୁ, ଭିତାଳୁ ଫୁଲ କହନ୍ତି ଅଲଗା ମାନେ ସମସ୍ତେ। ଭିତାଳୁ ଫୁଲ କିଏ କିଏ କହନ୍ତି, କିଏ କିଏ ମାଖନ ଫୁଲ, ଆମେ ତ ମାଖନ ଫୁଲ କହୁ। ସେଇଟା ନେଇକି ଆସିଛନ୍ତି ବି, ତାକୁ ବନେଇବି ଏବେ ସକାଳୁ। Om ପୂଜା ଜମା ଖାଉନାହାନ୍ତି, ମାନେ ଏଇ କ'ଣ କି ଲିମ୍ବ ଫୁଲ, ଲିମ୍ବ ଫୁଲ ଜମା ଛୁଇଁବେନି। ଏଇଠି ଦେଖନ୍ତୁ, ଲିମ୍ବ ଫୁଲ ମୋର ready, ମାନେ ଚାଉଳ ଦେଇକିନା ମୁଁ ବନାଏ, ଚାଉଳ ପିଠଉ ଦେଇକି। କିଏ କିଏ tomato ଫମାଟୋ ବି ଦେଇକି ବନାନ୍ତି, କିନ୍ତୁ ମୋତେ ଚାଉଳ ପିଠଉ ଦେଇକି ବନେଇଲେ ମୋତେ ଭଲ ଲାଗେ। ଆଉ ଏଇ ଫୁଲଟା ଏଇ ଚୈତ୍ର ମାସରେ ଖାଇଲେ କିନା ଦେହ ପାଇଁ ବହୁତ ଭଲ। ମାନେ ଏଇ ମାନେ ଲିମ୍ବ ଫୁଲଟା, ଲିମ୍ବ ଫୁଲଟା ଖାଇଲେ କହନ୍ତି ଯେ ରୋଗ ବ୍ୟାଧି କିଛି ହୁଏନି ଏତେ, ମାନେ ଏଇ ଚୈତ୍ର ମାସରେ ଲିମ୍ବ ଫୁଲ ଖାଇଲେ କିନା ବୋଲି କହନ୍ତି। ତ ଦେହ ପାଇଁ ବହୁତ ମାନେ ଭଲ ଏଇଟା, ଉପକାରୀ ଫୁଲଟା ବି। ଦେଖନ୍ତୁ, ଭିତାଳୁ ଫୁଲ ବି ସେମିତି, ସେଇ ଯେମିତି ମାନେ ଲିମ୍ବ ଫୁଲଟା ଯେମିତି ଚାଉଳ ଦେଇକି ଯେମିତି ଚୁନା ଦେଇକି ଭାଜିଲି, ଏଇଟାକୁ ବି ସେମିତି କରିବି। ସେଇ ଏକା ସାଙ୍ଗରେ ଚାଉଳ ପେଷେଇ ଦେଇଛି, ଆଉ ଏଇଟାକୁ ଫୁଲଟାକୁ ଭାଜିବି। ଆଉ ଫୁଲଟାକୁ ଭାଜିକି ଏଇଟା ତାପରେ ଦେଖିବି Om ପୂଜା ପାଇଁ ପୁଣି ଆଉ କ'ଣ କ'ଣ ଟିକେ ବନେଇବି ଆଉ ତାଙ୍କ ପାଇଁ ଯେ ଏବେ ବନେଇବିନି, ପରେ ସେଟା ବନେଇବି। ଆଗେ ହଜବେଣ୍ଡକୁ ଦେଇଦିଏ, ତାଙ୍କର ବନେଇ ବନାକି tiffin ready କରିଦେଲେ ସେ ଯିବେ ପୁଣି ଜଲ୍ଦି duty. କାଲି ଭିଡ଼ିଓଟା ମୁଁ ବନ୍ଦ କରିନଥିଲି, ସେଥିପାଇଁ ଟିକେ ଆଜି ଟିକେ ଦେଖେଇ ଦିଏ ଏମିତି ଭାବିଲି, ସକାଳୁ ଟିକେ ready ମାନେ video କରିଦେଲି। ଆଉ ଦେଖନ୍ତୁ, ଭିତାଳୁ ଫୁଲ ମୋର ଭଜା ଏଇଠି ହେଇ ଚାଲିଛି। ଭିତାଳୁ ଫୁଲ ଏଇଠି ଦେଖନ୍ତୁ, ଭଲ ଲାଗେ ଏଇଟା ପୁରା ମାନେ କଡ଼କଡ଼ିଆ କିନା ଭାଜିଲେ କିନା କୁରକୁରା ଲାଗେ, ପୁରା ଭଲ ଲାଗେ। ଆଉ ଦେଖନ୍ତୁ, ଆମର ମା ପୁଅର ice cream ଖାଇବା ଟିକେ ହେଇଯାଉଛି। ମା ପୁଅ ଆମେ ice cream ଖାଇଦେଲୁଣି। ଏବେ ତ ପୁରା ସକାଳୁ ମାନେ ଏତେ ଖରା ପୁରା ଆରମ୍ଭ ହେଇଯାଉଛି, ମାନେ 9ଟା ବାଜିଲା ବେଳକୁ ପୁରା ମାନେ ଖରା ପ୍ରବଳ, ପୁରା ଖରା। Husband ପଳେଇଲେ duty, ତାଙ୍କ tiffin ଫିଫିନ୍ ready କରିଦେଲି, ସେ ପଳେଇଲେ। ଆଉ ଆମେ ଏଇଟା ମା ପୁଅ ice cream ଟିକେ ଖାଉଛୁ। ଖାଇସାରିଲେ ଶାଗ ଟିକେ ଭାଜିବି ବି। ଦେଖନ୍ତୁ, ମୋର କଳମ ଶାଗ ଏଇଟା ଭଜା ଚାଲିଛି।
କଳମ ଶାଗ ବନା ହେଇଗଲା। ଏଇଠି ପିଆଜ ପଡ଼ିଛି ଆଉ tomato ପକେଇକିନା ଏଇଟା କଳମ ଶାଗ ବନା ହେଇଛି, ଦେଖନ୍ତୁ। ଭଲ ଲାଗେ ଏଇ ଶାଗଟା, ମୋତେ ବହୁତ tasty ଲାଗେ। ଆପଣମାନଙ୍କୁ କାହାକୁ ଏଇ କଳମ ଶାଗ ଭଲ ଲାଗେ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ କହିବେ।
ଦେଖନ୍ତୁ friends, କେତେ ମାନେ ପୁରା ସକାଳୁ ସକାଳୁ ପୁରା ଖରା ଆସିଯାଉଛି କେତେ। ଆମ ଫୁଲ ଗଛ ଗୁଡ଼ା ସବୁ ଖରାରେ କେମିତି ପୁରା, ଯେତେ ପାଣି ମାନେ ମୁଁ ପାଣି ଏବେ spray କରିଛି ପୁରା, ଦେଖନ୍ତୁ, ହେଲେ ବି ମାନେ ସେମାନେ ସବୁ ପୁରା ମାନେ ଝାଉଁଳି ଯାଉଛନ୍ତି ପୁରା ଖରାରେ ପୁରା। ଦେଖନ୍ତୁ, ପୁରା ଖରା। ଏଇ ଫୁଲ ଗୁଡ଼ା actually ଶୀତ ଦିନ ଫୁଲ, ଏବେ ହେଲା ବେଳକୁ ସେ ପୁରା ଝାଉଁଳି ଯାଉଛି। ଏଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ପୁରା ମାନେ ଛାଇରେ ରଖିଲେ ଯାଇକି ମାନେ ହେଲେ ବି ମାନେ କ'ଣ ଏଇ ଡାଲିଆ ଫୁଲ ଆଉ ଏତେ ଭଲ ହେବନି ବୋଧେ ଲାଗୁଛି ମୋତେ। କାହିଁ ପୁରା ଟିକେ ଦେଖନ୍ତୁ, ମୁଁ ସବୁ ପାଣି spray କରିଦେଇଛି ପୁରା, ସବୁ ଗଛରାକରେ ପାଣି ଠପ୍ ଠପ୍ ପଡ଼ୁଛି ପୁରା। ମାନେ ଏତେ ଖରା ହେଉଛି ନା, ସେଥିପାଇଁ ପୁରା ଦେଇଦେଇଛି ଭଲସେ ପାଣି। ଆଉ ଏତିକିରେ ମୁଁ ଭିଡ଼ିଓଟା and କରୁଛି। ରହିଲି, ଆପଣଙ୍କ ସହିତ ଆଉ ଗୋଟେ ନୂଆ video ସହିତ ପୁଣି ଦେଖା ହେବି। ସେତିକି ପର୍ଯ୍ୟନ୍ତ bye bye.